ଟି20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଟ୍ୱିଟ୍ ମାଧ୍ୟମରେ ବିରାଟ କୋହଲି ସୂଚନା ଦେଇଛନ୍ତି, ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଏବଂ ଅଧିକ ଖେଳ ଚାପ ଯୋଗୁଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି ବିରାଟ କୋହଲି। ଦିନିକିଆ ଏବଂ ଟେଷ୍ଟ ପାଇଁ ଅଧିକ ସମୟ ଦେବାକୁ ଏଭଳି ନିଷ୍ପତ୍ତି ନେଇଥିବା ବିରାଟ କୋହଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭି ସହିତ। ଅଗ୍ରୱାଲ, ଯେ ଦେଖିବା ବିରାଟ କୋହଲିଙ୍କ ଏ ଟ୍ୱିଟ୍କୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଯେହେତୁ ଚାପ ଅଧିକା ରହୁଛି, ସେଥିପାଇଁ ସେ ଟ୍ୱିଟ୍ କରି କହିଛନ୍ତି କି ସେଥିପାଇଁ ସେ ଆଗକୁ ଟି20 ଅଧିନାୟକତ୍ୱ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ଆଗକୁ କେବଳ ଟେଷ୍ଟ ଏବଂ ଦିନିକିଆରେ ହିଁ ସେ ଅଧିନାୟକତ୍ୱ କରିବେ।
ନିଶ୍ଚୟ, ତାଙ୍କର ଯଦି ପରଫର୍ମାନ୍ସ ଦେଖିବ ନା, 55 ଇନିଂସ ପ୍ରାୟ ହେଇଗଲାଣି ୱିଥାଉଟ୍ ସେଞ୍ଚୁରୀ। ସେ ସେଇ ଟାଇପର ବ୍ୟାଟ୍ସମ୍ୟାନ ନାହିଁ। ସେ ମୋର ମୋଷ୍ଟ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ। ଆଉ ତାଙ୍କର ଯୋଉ ଶ୍ରେୟ, ତାଙ୍କର ଯୋଉ କ୍ୱାଲିଟି ଯୋଉ ଥିଲା, ଆମ ସୁନୀଲ ଗାଭାସ୍କର, ଇଭେନ ଆପଣଙ୍କର ସଚିନ ତେନ୍ଦୁଲକର ସାଙ୍ଗେ କମ୍ପାରିଜନ ହଉଥିଲା। କିନ୍ତୁ ଲାଷ୍ଟ 55 ଇନିଂସରେ କୌଣସି ସେଞ୍ଚୁରୀ ଆପଣ ସେ ଜିତି ନାହାନ୍ତି। ପ୍ଲସ୍ ଯଦି ଆଇସିସି ଟ୍ରଫି ଲାଷ୍ଟ 4 ଇୟର୍ସ ହେଲାଣି, ଆମେ କୌଣସି ଆଇସିସି ଟ୍ରଫି ଆମେ ଜିତି ନାହାନ୍ତି, ଜିତିନୁ ଆଫ୍ଟର ଏମଏସ୍ ଧୋନି ପରେ। ତ ମତେ ଲାଗୁଛି କିଛି ନା କିଛି ତାର ବହୁତ ୱାର୍କଲୋଡ ପ୍ରେସର ପଡିଛି ତାକୁ, ସେଥିପାଇଁ ସ୍ପେସ୍ ଦରକାର ଟିକେ, ଫ୍ରି ଅଫ ମାଇଣ୍ଡ ଫ୍ରି ହେଲେ ଅଗେନ୍ ସେଇଭଳିଆ ଯୋଉ ପୂର୍ବ ଯେମିତି ସେ ୟୁଜ୍ ଟୁ ସ୍କୋର ରନ୍, ବୋଧେ ସେଥିପାଇଁ ସେ ଡିସିସନ ନେଇଛନ୍ତି। ମତେ ଲାଗୁଛି ଏଟା ଭଲ ଡିସିସନ ଏଟା।
ବିସିସିଆଇ ପକ୍ଷରୁ ଏଭଳି କୌଣସି ଆଲୋଚନା କରାଯାଇଛି କି? ପ୍ରକୃତରେ ଯେହେତୁ ତିନୋଟି ଫର୍ମାଟ୍ରେ ବର୍ତ୍ତମାନ ସେ ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ହୁଏତ ବିସିସିଆଇ କୌଣସି ଆଲୋଚନା କରିଛି କି ଦୁଇଟି ଫର୍ମାଟ୍ରେ ଦାୟିତ୍ୱ ନେବେ ଏବଂ ଗୋଟିଏ ଫର୍ମାଟ୍ରେ କଢ଼ାଯିବ, ଯେଉଁଥିପାଇଁ ହୁଏତ ପ୍ରଦର୍ଶନରେ କିଛି ସୁଧାର ଆସିପାରେ, ଆଗକୁ ଭଲ ଫର୍ମାଟ୍ ଭଲ ଖେଳିବେ ସେ?
ବିସିସିଆଇ କୌଣସି ଡିସିସନ ନେଇନାହାନ୍ତି। ସେମାନେ ଟ୍ୱିଟ୍ କରିକି ଇଭେନ ଡିସ୍କସନ କରିଛନ୍ତି ରବି ଶାସ୍ତ୍ରୀ ସାଙ୍ଗରେ ଏବଂ ଆପଣଙ୍କ ଯୋଉ ସେକ୍ରେଟାରୀ ଆଉ ଆପଣଙ୍କ ସୌରଭ ଗାଙ୍ଗୁଲି ପ୍ରେସିଡେଣ୍ଟ ସାଙ୍ଗରେ କଥା ହେଇଛନ୍ତି କି ଏଇ ତାଙ୍କର ଭାବନା ଅଛି, ତାଙ୍କୁ ଏଇ ଚିନ୍ତାଧାରା ଅଛି, ସେ ଆଗକୁ ସେଇ ବ୍ୟାଟିଂ ଉପରେ ଫୋକସ କରିବେ, ସେ ଯେମିତି ଆଗେ ରନ୍ କରୁଥିଲେ ସେଇଭଳିଆ ରନ୍ କରିବେ। ସେଥିପାଇଁ ଡିସିସନଟା ସେ ନିଜ ଆଡୁ ନେଇଛନ୍ତି। କିନ୍ତୁ ବିସିସିଆଇ ଅଭିଯାଏ କୌଣସି ପ୍ରତିକ୍ରିୟା କି କୌଣସି ଜିନିଷ ତାକୁ ଆକ୍ସେପ୍ଟ କରିଛନ୍ତି କି ରିଜେକ୍ଟ କରିଛନ୍ତି, ଅଭିଯାଏ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେ ଦେଖିବା ବିରାଟ କୋହଲିଙ୍କ ଏ ଟ୍ୱିଟ୍କୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ଜାଣିବାକୁ ଚାହିଁବି। ଯେହେତୁ ପ୍ରଦର୍ଶନ ଆଗ ଅପେକ୍ଷା ଖରାପ ରହିଛି ଏବଂ ସେଥିପାଇଁ କମ୍ ସେ କମ୍ ସେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଚିନ୍ତା କରୁଛନ୍ତି, ସେଥିପାଇଁ ଦୁଇଟି ଫର୍ମାଟ୍ରେ ଆଗକୁ ସେ ଦାୟିତ୍ୱ ନେବେ ଏବଂ ଗୋଟିଏ ଫର୍ମାଟ୍ ଛାଡ଼ିବେ, ସେଥିପାଇଁ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ ଶୁଣିପାରୁଛନ୍ତି, ବିରାଟ କୋହଲିଙ୍କ ଟ୍ୱିଟ୍ ଯଦି ଦେଖିବା, ସେ ଆଗକୁ ଟି20 ଫର୍ମାଟ୍ର ଦାୟିତ୍ୱ ଛାଡ଼ିବେ ଏବଂ ମାତ୍ର ଦୁଇଟି ଫର୍ମାଟ୍ରେ ହିଁ ଦାୟିତ୍ୱ ନେବେ। ଯଦି କହିବା ଟେଷ୍ଟ ଏବଂ ଦିନିକିଆ ଫର୍ମାଟ୍ରେ ସେ ଅଧିନାୟକତ୍ୱ କରିବେ, ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବିରାଟ କୋହଲିଙ୍କର ଯୋଉ ଭଳିଆ ଡିସିସନ ନେଇଛନ୍ତି କିମ୍ବା ଯାହା ବି ନିଷ୍ପତ୍ତି ନେଇଛନ୍ତି, ତାଙ୍କର ନିଶ୍ଚିତ ଭାବେ ସେ ପର୍ସନାଲ ପରଫର୍ମାନ୍ସ ହଉ କି ନିଜର ପ୍ରଦର୍ଶନ ହଉ, ବିଗତ ରିସେଣ୍ଟ ପାଷ୍ଟ ସିରିଜରେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ହୁଏତ ସେଇଥିରୁ କିଛି ଚାହୁଁଥିବେ ଯେ ତାଙ୍କର ମାନେ ନିଜ ଖେଳ ଉପରେ ଆଉ ଟିକେ ଫୋକସ କରିବା ପାଇଁ ଏବଂ ଏଇ କ୍ୟାପ୍ଟେନ୍ସି ଦାୟିତ୍ୱଟା ଯଦି ସେ ଏଇ ଇଏରୁ ଓହରି ଯାଉଛନ୍ତି ଟି20ରୁ, ତାହେଲେ ହୁଏତ ରୋହିତ ଶର୍ମା ଗୋଟେ ଭଲ କ୍ୟାପ୍ଟେନ ହିସାବରେ ହ୍ୟାଣ୍ଡେଲ କରିପାରନ୍ତି। କିନ୍ତୁ ତାଙ୍କର ନିଜର ଓଭରଅଲ ପର୍ସନାଲ ପରଫର୍ମାନ୍ସକୁ ନେଇକି ସେ ତାଙ୍କ ଡିସିସନ ନେଇଥିବେ ଏବଂ ମୋର ଆଶା ଯେ ଏ ଡିସିସନ ହୁଏତ ତାଙ୍କର ଖେଳର ପ୍ରଦର୍ଶନ ହଉ କିମ୍ବା ତାଙ୍କ ପରଫର୍ମାନ୍ସ, ଯୋଉଟା ତାଙ୍କ ନିଜ ଇଚ୍ଛାର ପରଫର୍ମାନ୍ସ, ଯୋଉଟା ଗୋଟେ ଆମେ ସମସ୍ତେ ଆଶା କରେ ଯେ କେମିତି ବିରାଟ କୋହଲିଙ୍କ ପ୍ରଦର୍ଶନ ବହୁତ ଭଲ ହଉ ଏବଂ ସବୁବେଳେ କଣ୍ଟିନ୍ୟୁଅସ ଭଲ ପ୍ରଦର୍ଶନ କରନ୍ତୁ, ହୁଏତ ସେଇଟା ଆଉ ଟିକେ ତାଙ୍କ ପାଇଁ ଆଡ ହେଇଯିବ ଏବଂ ଭଲ ପ୍ରଦର୍ଶନ କରିବାର ବହୁତ ମାନେ ସୁଯୋଗ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ, ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ ଯେ ଦେଖିବା ଯେହେତୁ ଦୁଇଟି ତିନୋଟି ଫର୍ମାଟ୍ରେ ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି, ଅଧିନାୟକତ୍ୱ କରୁଛନ୍ତି, କିନ୍ତୁ ଆଗକୁ ଦୁଇଟି ଫର୍ମାଟ୍ରେ ସେ ଦାୟିତ୍ୱରେ ରହିବେ ଏବଂ ଆଗକୁ ଗୋଟିଏ ଫର୍ମାଟ୍ କହିପାରିବା କି ଟି20 ଫର୍ମାଟ୍ର ଅଧିନାୟକତ୍ୱ ପଦ ଛାଡ଼ିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱକପ୍ ପରେ ଏ ପଦ ଛାଡ଼ିବେ ଏବଂ କମ୍ ସେ କମ୍ ତାଙ୍କ ପ୍ରଦର୍ଶନରେ କିଛି ସେ ଉନ୍ନତି ଆଣିବା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ଟ୍ୱିଟ୍ ମାଧ୍ୟମରେ ବିରାଟ କୋହଲି ଏ ସୂଚନା ଦେଇଛନ୍ତି।